ଓଡ଼ିଶାର ଓଡ଼ିଆ କ୍ଲାସ୍ ଚ୍ୟାନେଲକୁ ଦେଖୁଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ସାଧୁବାଦ। ଆପଣମାନଙ୍କୁ ଆଉ ଗୋଟିଏ ମୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଉଛି ବା ତାଙ୍କର ପରମ୍ପରା, ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ ଦେଶିଆମାନଙ୍କର ଯେଉଁ ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି, ସେଇ ଅନୁସାରେ ତାଙ୍କର ବର୍ତ୍ତମାନ ଚାଲିଛି ପୌଷ ଯାତ୍ରା। ତେଣୁ ପୌଷ ଯାତ୍ରା କିଛି ଦୃଶ୍ୟ ବା ତାଙ୍କର ନାଚ, ତାଙ୍କର ସଂସ୍କୃତି, ତାଙ୍କର ସଙ୍ଗୀତ, ପରମ୍ପରା, ବାଦ୍ୟଯନ୍ତ୍ର ଏସବୁ ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗୁଛି, ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଆପଣମାନଙ୍କୁ ଅନ୍ୟ ତାଙ୍କର ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମୁଁ ନିହାତି ଦେଖେଇବି। ଏଇଭଳି ଆପଣମାନଙ୍କୁ ଭଲ ପାଇବା ରୁହନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖି ମଜା ନେବେ ଏବଂ ତାଙ୍କର ଭଲ ପାଇବା ଦେବେ। ଏ ଦେଖନ୍ତୁ, ସୁନ୍ଦର ଭାବରେ କିଭଳି ସେମାନଙ୍କର ଏକା ସହିତ ସମସ୍ତେ ମିଶି ସୁନ୍ଦର ଭାବରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ପୌଷ ଯାତ୍ରା, ଯେଉଁ ଦେଶିଆ ଅଛନ୍ତି କୋରାପୁଟ ମାଲକାନଗିରି ଜିଲ୍ଲାରେ ଯେଉଁ ଅଛନ୍ତି, ଜୟପୁର ଏଇ ଜିଲ୍ଲାରେ ଯେଉଁ ଦେଶିଆ ଲୋକମାନେ ଅଛନ୍ତି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜିର ଯେଉଁ ଦେଖିପାରୁଛନ୍ତି, ଏହା ହେଉଛି ପୌଷ ଯାତ୍ରା। ତେଣୁ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ସୁନ୍ଦର ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ଏଇଭଳି ଭଲ ପାଇବା ଦିଅନ୍ତୁ ଏବଂ ମଜା ନିଅନ୍ତୁ। ତେଣୁ ଆପଣମାନଙ୍କୁ ନିହାତି ମୁଁ ଆଉ କିଛି ଏମାନଙ୍କର ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ନିହାତି ଦେଖିବି। ତେଣୁ ରହୁଛି, ଜୟ ଜଗନ୍ନାଥ। ଏଇଭଳି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କର ପରିବାର ତଥା ଆପଣମାନଙ୍କ ସାଙ୍ଗସାଥି, ଅଭିଭାବକ ସମସ୍ତଙ୍କୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଏଇଭଳି ମୁଁ ଆପଣମାନଙ୍କୁ ଆଉ ଯେଉଁ ତାଙ୍କର ରହିଛି କାର୍ଯ୍ୟକ୍ରମ, ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆଶା କରୁଛି। ରହୁଛି, ଜୟ ଜଗନ୍ନାଥ। ଏ ଦେଖିପାରୁଥିବେ ସୁନ୍ଦର ଭାବରେ ସେମାନେ କେମିତି ମିଶି ତାଙ୍କର ବେଶ ପୋଷାକ ସୁନ୍ଦର ଭାବରେ ସେମାନେ କ'ଣ କରୁଛନ୍ତି ନା ନାଚୁଛନ୍ତି। ଏ ଦେଖନ୍ତୁ, ଅଛନ୍ତି ସମସ୍ତେ ଏକତ୍ରିତ, ସମସ୍ତେ ମିଶି ଏକତ୍ରିତ ଭାବରେ ସୁନ୍ଦର ଭାବରେ ସେମାନେ କ'ଣ କରୁଛନ୍ତି ରେ ନାଚୁଛନ୍ତି। ଅସଂଖ୍ୟ ମାତ୍ରାରେ ତାଙ୍କର ଗାଁ ଆଖପାଖ ଅଞ୍ଚଳରୁ ସମସ୍ତେ ଦେଖିବାକୁ ଆସିଛନ୍ତି। ଆମେମାନେ ମଧ୍ୟ ସୁନ୍ଦର ଭାବରେ କ'ଣ କରୁଛୁ ନା ତାଙ୍କର ନାଚ ଗୀତକୁ ମଜା ନେଉଛୁ ଏବଂ ଦେଖିପାରୁଥିବେ ସୁନ୍ଦର ଭାବରେ ଏକତ୍ରିତ ଭାବରେ ସମସ୍ତେ ମିଳିମିଶି ସୁନ୍ଦର ଭାବରେ ତାଙ୍କର ପରମ୍ପରା, ତାଙ୍କର ଯେଉଁ ସଂସ୍କୃତି ଏସବୁ ରହିଛି। ଆଉ ଟିକେ ପାଖକୁ ମୁଁ ଯାଇପାରୁନାହିଁ। ସେଠି ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ସେମାନେ କରୁଛନ୍ତି ଏବଂ ଅନେକ ଗାଁ ସହରରୁ ଲୋକମାନେ ଦେଖିବାକୁ ଆସିଛନ୍ତି। ଏ ଦେଖୁଛନ୍ତି, ତାଙ୍କର ବାଦ୍ୟଯନ୍ତ୍ର ମଧ୍ୟ ସୁନ୍ଦର ଭାବରେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଏ ଦେଖୁଛନ୍ତି ବେଶ ପୋଷାକ, କେଉଁମାନେ ପୁଅ ହେଇକିରି ମଧ୍ୟ ଝିଅ ହେଇଛନ୍ତି, କେଉଁମାନେ ଝିଅ ମଧ୍ୟ ପୁଅ ହେଇଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ଯେଉଁ ବିଶ୍ୱାସ ରହିଛି ଦେବାଦେବୀମାନଙ୍କୁ, ସୁନ୍ଦର ଭାବରେ ସେମାନେ କ'ଣ କରୁଛନ୍ତି, ତାଙ୍କର ନୃତ୍ୟ ମାଧ୍ୟମରେ ଉପବାସ, ପୂଜା ଅର୍ଚ୍ଚନା କରି ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏଇ ଦେଖନ୍ତୁ, ସୁନ୍ଦର ଭାବରେ ଲାଇନ୍ କରି ଦେଖୁଛନ୍ତି କିଭଳି ତାଙ୍କର ପୋଷାକ, ସୁନ୍ଦର ଭାବରେ ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।